ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆର ଯୁଗ ଧୀରେ ଧୀରେ ସରି ଆସୁଛି, ଆଉ ଏହାର ସ୍ଥାନ ନେବାକୁ ବସିଛି ସୋସିଆଲ ମିଡିଆ। ସୋସିଆଲ ମିଡିଆର ବ୍ୟାପକ ପ୍ରଚାର ପ୍ରସାର ଆଉ ଯୁବପିଢ଼ିଙ୍କ ମଧ୍ୟରେ ବଢ଼ୁଥିବା କ୍ରେଜ୍ ଯୋଗୁଁ ଏହା ଗଣମାଧ୍ୟମ ଦୁନିଆରେ ନିଜର ସ୍ୱତନ୍ତ୍ର ସ୍ଥାନ ଦଖଲ କରିଛି। ଭୁବନେଶ୍ୱର ସ୍ଥିତ ଅଗ୍ରଣୀ ଅନୁଷ୍ଠାନ ୟୁଏସବିଏମ୍ ଇନଷ୍ଟିଚ୍ୟୁଟ୍ ଓ ଆଚିଭର ଫାଉଣ୍ଡେସନର ମିଳିତ ଉଦ୍ୟମରେ ଆୟୋଜିତ ଏକ ନ୍ୟାସନାଲ ସେମିନାରରେ ସମସ୍ତ ଅତିଥି ଏହି ମତ ରଖିଛନ୍ତି। "Social Media and Careers in Management" ଶୀର୍ଷକ ଆଲୋଚନାରେ ଆମନ୍ତ୍ରିତ ଅତିଥିମାନେ ସମାଜ ପରିବର୍ତ୍ତନରେ ସାମାଜିକ ଗଣମାଧ୍ୟମର ଭୂମିକା ଓ ଯୁବପିଢ଼ିଙ୍କ କ୍ୟାରିୟର ଗଠନରେ ଏହା କିଭଳି ସହାୟକ ହୋଇପାରିବ, ତାହା ଉପରେ ଆଲୋଚନା କରିଥିବା ବେଳେ ୟୁଏସବିଏମ୍ର ଛାତ୍ରଛାତ୍ରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ନିଜ ନିଜର ମତ ରଖିଥିଲେ। ଆୟୋଜିତ ଟ୍ୟାଲେଂଟ ବଜ୍ 2020 କାର୍ଯ୍ୟକ୍ରମରେ ୟୁଏସବିଏମ୍ ଅନୁଷ୍ଠାନର ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କୁ ଅତିଥିମାନଙ୍କ ପକ୍ଷରୁ ମାନପତ୍ର ପ୍ରଦାନ କରାଯାଇଥିଲା।
ଯେଉଁ ପ୍ରତିଭା ଗୁଡ଼ିକ ଲୁଚି ରହିଛନ୍ତି କଲେଜରେ, ସେମାନଙ୍କୁ ଆଲୋକକୁ ଆଣିବା ପାଇଁ ଏଇ ଝିଅ ସୁନ୍ଦରାଙ୍କର ଚମତ୍କାର ଉଦ୍ୟମ, ତାଙ୍କ ପିତାଙ୍କ ପ୍ରେରଣାରେ ଏଇଟା ଗୋଟେ ନୂଆ କଥା ଆମେ ଦେଖିଲୁ। ଯେଉଁମାନେ ସବୁ ଲୁଚି ରହିଛନ୍ତି, ଏଇ ଝିଅ ଗୁଡ଼ିକ ଆମ ଓଡ଼ିଆ ଭାଷା ପାଇଁ, ସାହିତ୍ୟ ପାଇଁ, ପ୍ରକୃତି ପାଇଁ, ଗଛ ଲଗାଇବା କଥା କହୁଛନ୍ତି, ପୃଥିବୀକୁ ବଞ୍ଚେଇବା ପାଇଁ, ଧର୍ମ କଥା କହୁଛନ୍ତି, ମଣିଷର ମରମକୁ ଧରୁଛନ୍ତି। ତେଣୁ ତାଙ୍କର ଏଇ ପ୍ରୟାସ ଯଦି ଏମିତି ଚାଲୁ ରହେ, ବହୁ ଲୋକ ଆକର୍ଷିତ ହେଇକି ଆସିଲେ ଆମେ ବଦଳି ଦେଇପାରିବା ଏ ପୃଥିବୀକୁ, ବଞ୍ଚି ରହିବା ସମସ୍ତେ।
ସମାଜର ଏକ ବଳିଷ୍ଠ ମାଧ୍ୟମ ହେଉଛି ସୋସିଆଲ ମିଡ଼ିଆ। ସମାଜକୁ ଗଠନ କରିବାରେ, ବ୍ୟକ୍ତି ଚରିତ୍ର ଗଠନ କରିବାରେ, ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ କରିବାରେ ସୋସିଆଲ ମିଡ଼ିଆର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଯେଉଁ ଛାତ୍ର ଯୁବକମାନେ ଆଗାମୀ ଦିନର ଭବିଷ୍ୟତ, ସେମାନଙ୍କୁ ମାର୍ଗଦର୍ଶନ କରିବାରେ ଏବଂ ସେମାନଙ୍କୁ ଜ୍ଞାନର ଗନ୍ତାଗାର ଓ ଜ୍ଞାନ କୋଷ ଭାବରେ କାର୍ଯ୍ୟ କରିବାର ସୋସିଆଲ ମିଡ଼ିଆର ଗୁରୁତ୍ୱପୂର୍ଣ୍ଣ।
ଆଜିର ସେମିନାର ଆମର ଥିଲା social media and a career in management studies। ତ ସୋସିଆଲ ମିଡ଼ିଆର ରୋଲ୍ କ'ଣ ମ୍ୟାନେଜମେଣ୍ଟ ଷ୍ଟଡ଼ିଜରେ ହେବା ଦରକାର, ତା ଉପରେ ସମସ୍ତେ ନିଜ ନିଜର ବ୍ୟକ୍ତ ପ୍ରକାଶ କଲେ। ଆଉ ମୁଖ୍ୟତଃ ମୋର ଜନସାଧାରଣଙ୍କୁ ଏବଂ ସରକାରଙ୍କୁ ଏତିକି କହିବାର ଅଛି, ଆଜି ଆମର ସୋସିଆଲ ମିଡ଼ିଆ ଯେଉଁ ଜାଗାରେ ପହଞ୍ଚିଛି, ତାର ଭଲ ଗୁଣଗୁଡ଼ିକ କେମିତି ଆମେ ସମସ୍ତେ ବ୍ୟବହାର କରିପାରିବା ଓ ସୁଚାରୁ ରୂପେ ତାକୁ ନେଇ ଆଗାମୀ ପିଢ଼ିକି ଆମେ ଗଢ଼ିପାରିବା, ତା ଉପରେ ଧ୍ୟାନ ଦେବା ଦରକାର।
वो सोशल मीडिया के ऊपर था, क्योंकि आज के जो बच्चे हैं, जो पढ़ने वाले हैं, वो सोशल मीडिया में काफ़ी लगे हुए हैं। कोई लोग किसी कोई फ़ायदा उठा रहे हैं, कोई इसका नुकसान उठा रहे हैं, लेकिन इसका बेहतर उपयोग के लिए आज ये सेमिनार रखा गया था कि इसका फ़ायदा उठाया जाए, इसका नुकसान से बचे। दूध और पानी जब मिला हुआ तो दूध को पीना है, पानी को छोड़ना है। उसके बारे में आज सर ने काफ़ी अच्छा स्पीच दिया।
ଆଜିର ଆମର ଟପିକ୍ ଥିଲା ଯେ ସୋସିଆଲ ମିଡ଼ିଆ ୟୁଥମାନଙ୍କ ଉପରେ କେମିତି ଇମ୍ପାକ୍ଟ ପକାଉଛି। ମୁଁ ଜଣେ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ। ମୋ ଥ୍ରୁରେ ସୋସିଆଲ ମିଡ଼ିଆ ତ ସମସ୍ତଙ୍କ ଉପରେ ବହୁତ କିଛି ପ୍ରଭାବ ପକାଉଛି, ଖରାପ ପକାଉଛି, ଭଲ ବି ପକାଉଛି। ତାକୁ ଆମେ ଯେମିତି ବି ୟୁଟିଲାଇଜ୍ କରେ, ସେଇଟା ଆମ ପାଇଁ ବେନିଫିଟ୍। ସେଥିପାଇଁ ଆମକୁ କିଛି ୟା ଉପରେ କିଛି ନଲେଜ ମିଳିଲା, କିଛି ଗୋଟେ ଆମେ ଜାଣିବାକୁ ପାଇଲୁ ଯେ ଏମିତି ଏମିତି ତାକୁ ୟୁଟିଲାଇଜ୍ କଲେ ଆମେ ଏମିତି ସକ୍ସେସ୍ ହେଇପାରିବା।
ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ବହୁତ, ମିନ୍ସ ୟୁଥ୍ ମାନେ ବହୁତ ୟୁଜ୍ କରୁଛନ୍ତି ସୋସିଆଲ ମିଡ଼ିଆକୁ, କ୍योंकि according to me print media ଅପେକ୍ଷା ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ଅପେକ୍ଷା ସୋସିଆଲ ମିଡ଼ିଆ ବହୁତ ହେଲ୍ପ କରେ ଆମମାନଙ୍କୁ। Like me, I am staying at hostel and ହଷ୍ଟେଲରେ ଆମକୁ ଟାଇମ୍ ନଥାଏ ଯେ ଆମେ ଟିଭି ଦେଖିବୁ ଆଉ ଡେ ଟୁ ଡେ ଅପଡ଼େଟ୍ ରଖିବୁ, ନ୍ୟୁଜ୍ ଜାଣିବୁ। ତ ସୋସିଆଲ ମିଡ଼ିଆ ହିସାବରେ ଆମକୁ ବହୁତ ହେଲ୍ପ କରେ ଆମେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନ ଜେନାଙ୍କ ସହ ଅଞ୍ଜଳି ମହାନ୍ତ, ଲାଇଭ୍ ଓଡ଼ିଶା ନ୍ୟୁଜ୍।